ସବୁ ଅଫିସିଆଲ ଗୁଡ଼ା ଆସନ୍ତି। ଚେୟାର ରହିଲା ନା
तुझे चाहूं रब से भी ज़्यादा, तुझे चाहूं रब से भी ज़्यादा, फिर भी ना तुझे पा सके। रह तेरे दिल में मगर तेरी धड़कन तक ना जा सके। जुड़ के भी टूटे रहे इश्क दी डोर वे, किसको सुनाए जाके टूटे दिल का शोर वे।
ପୁରା ଜୁମ୍ ଆଉଟ୍
माही वे मोहब्बतां सजियां ने, मंगदा नसीबा कुछ होर ओ माही वे मोहब्बतां सजियां ने, मंगदा नसीबा कुछ होर।
ଆମେ ଚାହିଁଲେ କ୍ରପ୍।
କରାଇଛି। ମୋତେ ବହୁତ ହି ଭଲ ଲାଗୁଛି କି ନାରୀମାନଙ୍କ ପାଇଁକି ଗୋଟେ ଏତେ ଭଲ ପ୍ରୋଗ୍ରାମଟେ ଆୟୋଜନ ହେଇଛି ଆଉ ଏତେ ବଡ଼ ବଡ଼ ମାନେ ଲୋକମାନେ ସମସ୍ତେ ଆସିଛନ୍ତି ଆଉ ଏତେ ଭଲ ଭଲ ସ୍ପିଚ୍ ଦେଉଛନ୍ତି, ଏତେ ଭଲ କଥା କହୁଛନ୍ତି। ମୋତେ ବହୁତ ହି ଭଲ ଲାଗୁଛି ଆଉ ମୁଁ ବହୁତ ହି ଗର୍ବିତ କି ମୁଁ ବି ଗୋଟେ ଗର୍ଲ ଚାଇଲ୍ଡ ଆଉ ଏଇଠି ମୋତେ ଡାକିଛନ୍ତି, ତ ମୁଁ ବହୁତ ହି ମୋତେ ବ୍ଲେସ୍ଡ ଫିଲ୍ ହେଉଛି।
କ'ଣ ସେ କାହାଣୀ ଥିଲା, ଗୋଟେ ଓଡ଼ିଶା ଭଳି ରାଜ୍ୟରୁ ଯାଇକି ଜାତୀୟ ସ୍ତରରେ ନାଁ କମେଇବା, ପୁଣି ଫେରିବା, ତାପରେ ଲୋକଙ୍କ ସମ୍ମାନ ପାଇବା, କ'ଣ ତା ପଛରେ କାରଣ, କେତେ ହାର୍ଡୱାର୍କ?
ହାର୍ଡ଼ୱାର୍କ ତ ମୁଁ କରିଛି ହିଁ ଆଉ ମୋ ମମି, ମୋ ଦିଦି, ଆଈ ସମସ୍ତଙ୍କ, ମୋ ଫ୍ୟାମିଲି ମେମ୍ବର୍ସଙ୍କର ସପୋର୍ଟ ସବୁକୁ ନେଇକି ମୁଁ ଏତେ ବାଟ ଆଗକୁ ଯାଇଥିଲି। ଆଉ ସିନିୟର ଶୋରେ ମୁଁ ସବୁଠୁ ୟଙ୍ଗେଷ୍ଟ କଣ୍ଟେଷ୍ଟାଣ୍ଟ ଥିଲି, ତା ଭିତରୁ ଏତେ ଆଗକୁ ଯାଇଥିଲି, ମୋ ପାଇଁ ତ ସେଇଟା ବହୁତ ବଡ଼ କଥା ଥିଲା। ଆଉ ସମସ୍ତେ ମୋତେ ଏତେ ଭଲ ପାଇବା ଦେଉଥିଲେ, ଆମ ଓଡ଼ିଶାରେ ଏତେ ମୋତେ ମାନେ ସପୋର୍ଟ, ଭଲ ପାଇବା, ତାଙ୍କ ଆଶୀର୍ବାଦ ପାଇଁକି ମୁଁ ଆଜି ଏତେ ବାଟକୁ ଯାଇପାରିଥିଲି। ଆଉ ଆସିଲା ପରେ ବି ଲୋକମାନେ ଏତେ ଭଲ ପାଉଛନ୍ତି, ମୋତେ ବହୁତ ଭଲ ଲାଗୁଛି।
ଦୁଇ ପଦ ଶୁଣିବାକୁ ଚାହିଁବା ଚେଲସି।
ଆଜ୍ଞା। नए नए नैना मेरे ढूंढे हैं दर बदर क्यों तुझे, नए नए मंजर ये तकते हैं इस कदर क्यों मुझे, ज़रा ज़रा फूलों पे झड़ने लगा दिल मेरा, ज़रा ज़रा कांटों से लगने लगा दिल मेरा, मैं परेशान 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 परेशान, आतिशे वो कहाँ आहा। Thank you.
ଦିଶା ଦ ଏମ୍ ତରଫରୁ ଆଜି ଅନ୍ତର୍ଜାତୀୟ ମହିଳା ଦିବସର ସପ୍ତାହ ମଧ୍ୟ ଚାଲିଛି। ଯେତେବେଳେ ଆମେ ଦେଖିବା ଅଶ୍ରୁତା, ଯେଉଁ କଥା କି ଆମେ ଦ ଅନହର୍ଡ଼, ଯେଉଁ କଥା ମହିଳାଟେ ଝିଅଟେ କହିପାରୁନି, କେହି ଶୁଣିପାରୁନାହାନ୍ତି, ଅକୁହା କଥା, ତାକୁ ନେଇକି ଆଜି ଏଇ ଯେଉଁ ଥିମ୍ରେ ରହିଛି ପ୍ରୋଗ୍ରାମ୍, ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ପଦକ୍ଷେପ। ଗୋଟେ ମ୍ୟାଗାଜିନ୍ ମଧ୍ୟ ଅଶ୍ରୁତା କରିକି ତାକୁ ମଧ୍ୟ ଇନାଗୁରେସନ୍ କରାଯାଇଛି। ମୁଁ ସମସ୍ତ କର୍ମକର୍ତ୍ତା ଦିଶା ଦ ଏମ୍ର ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ ଜଣେଇବି ଯେ କମ୍ ସେ କମ୍ ଏ ଇନିସିଏଟିଭ୍ ଯେଉଁ ନେଇଛନ୍ତି ଅଶ୍ରୁତା, ଆମେ ସମସ୍ତେ, ମୁଁ କହିବି ଅଶ୍ରୁତା ଘରୁ ଶୁଣିବାର ଆରମ୍ଭ ହେବାର ଆବଶ୍ୟକତା ଅଛି। ଆମେ ଝିଅମାନଙ୍କୁ, ଆମ ବୋହୂମାନଙ୍କୁ।
ଆମ ପୁଅମାନଙ୍କୁ ମଧ୍ୟ ଆମେ ଶୁଣିବା, ସେ କ'ଣ କହୁଛନ୍ତି ଆମେ ଶୁଣିଲେ ହିଁ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିପାରିବା। ଯେପର୍ଯ୍ୟନ୍ତ ଆମେ ଶୁଣିବା ନାହିଁ ତାଙ୍କୁ, ସେ ପର୍ଯ୍ୟନ୍ତ ତାଙ୍କ ପାଇଁ ବିଶ୍ୱାସ କରିପାରିବା ନାହିଁ। ଆଉ ଶୁଣିବା ଆଉ ସବୁବେଳେ ବିଶ୍ୱାସ କରିବା ଆଉ ତାଙ୍କୁ ସାଙ୍ଗରେ ଠିଆ ହେବା, ତାହେଲେ ବହୁତ ପ୍ରୋବ୍ଲେମ୍ ଅଟୋମେଟିକ୍ ସଲ୍ଭ ହେଇଯିବ। ଆନ୍ତର୍ଜାତୀୟ ମହିଳା ଦିବସ ପରେ ମଧ୍ୟ ଯଦି ଆଜି ଏ ପ୍ରୋଗ୍ରାମ୍ କରାଯାଉଛି ମହିଳାମାନଙ୍କ ପାଇଁ, ମୁଁ ନିଶ୍ଚିନ୍ତ ଭାବରେ ସବୁ ମହିଳାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବି। ମହିଳାମାନେ ସବୁଦିନ ତାଙ୍କର 24x7 ହେଉଛି ମହିଳାମାନଙ୍କ ଦିବସ। ଗୋଟିଏ ରେକଗ୍ନାଇଜେସନ୍ ପାଇଁ ଯେତେବେଳେ କରାଯାଉଛି, ତାକୁ ମଧ୍ୟ ଆମେ ସ୍ୱାଗତ କରିବୁ। ମହିଳାମାନେ ହେଉଛନ୍ତି ତାଙ୍କୁ ମୁଁ ତ କହିବି ମୃଗ ନାଭି କସ୍ତୁରୀ, ଯେମିତି ମୃଗର ନାଭି ଭିତରେ ଥାଏ, ମୃଗ ଜାଣିପାରେନି, ଆଡ଼େ ସାଡ଼େ ବୁଲି ଖୋଜି ବୁଲେ, ମହିଳାଟେ ଭିତରେ ହିଁ ସବୁ ଅଛି। ସିଏ କାଳୀ, ସିଏ ସରସ୍ୱତୀ, ସେ ହିଁ ଲକ୍ଷ୍ମୀ। ତାର ସବୁ ରୂପକୁ ତାକୁ ନିଜକୁ ଦେଖିବାକୁ ପଡ଼ିବ, ନିଜେ ସେ ସ୍ୱୟଂ ସିଦ୍ଧା ହେବାକୁ ପଡ଼ିବ, ନିଜେ ହିଁ ନିଜକୁ ରକ୍ଷା କରିବାକୁ ପଡ଼ିବ, ତାହେଲେ ଯାଇକି ସିଏ ଜାଣିପାରିବ। ତା ଭିତରରେ ସିଏ ଯେପର୍ଯ୍ୟନ୍ତ ପ୍ରତିବାଦ କରିନି, ଯେପର୍ଯ୍ୟନ୍ତ ନିଜ ପାଇଁ ଲଢ଼ିନି, ତା ପାଇଁ ହୁଏତ କେହି ଆଜି ଆଉ ଲଢ଼ିବାକୁ ଆସିବେ ନାହିଁ। ତା ନିଜକୁ ନିଜେ ଚିହ୍ନିବାକୁ ପଡ଼ିବ ଏବଂ ମହିଳାଟେ ମହିଳାକୁ ପ୍ରଥମେ ଆଗେ ସାହାଯ୍ୟ ସହଯୋଗ କରିବ। ଏବଂ ମହିଳାଟାକୁ ମଧ୍ୟ ମୁଁ ସବୁବେଳେ କହେ, ଆମେ ଯେତେବେଳେ ସମାଜରେ ବାସ କରୁଛେ, ପୁରୁଷ ମହିଳା ଦୁଇ ଜଣ ଦୁଇଟି ରଥର ଚକା, ଗୋଟେ ଚକ ଛୋଟ ହେଇଗଲେ, ଗୋଟେ ଚକ ବଡ଼ ହେଇଗଲେ କେବେ ସଂସାର ଚାଲେନି। ସେଇଭଳି ମହିଳା ପୁରୁଷ ଉଭୟ ଦୁଇ ଜଣ ପରିପୂରକ, ଦୁଇ ଜଣ ଦୁଇ ଜଣଙ୍କୁ ସମାନ ଭାବରେ ଦେଖିବାର ସୁଯୋଗ ଆସିଛି। ସେଥିପାଇଁ ତ ଥିମ୍ ଅଛି ଏଥରକର ମିଳିତ ଜାତିସଂଘର ଇଚ୍ ଫର୍ ଇକ୍ୱାଲ୍, ଆମେ ସମସ୍ତେ ସମାନ। ତେଣୁ ମହିଳାଟେ ଘରୁ ତାର ସଶକ୍ତିକରଣ, ତାର ଶୁଣିବାର ଏବଂ ଘରୁ ହିଁ ତାର ସମ୍ମାନ, ତା ଅପବ୍ରିଙ୍ଗିଂ ତା ପିଲାକୁ ଦେବାର ଆବଶ୍ୟକତା ଅଛି। ସମୟ ଆସିଛି ନିଜକୁ ସୁଧାରିବା, ନିଜେ କ'ଣ କରୁଛେ ଆତ୍ମଚିନ୍ତନ କରିବା, ତାହେଲେ ତାପରେ ଆମ କଥା ହୁଏତ କିଏ ଶୁଣିବେ।
ଉପସ୍ଥିତ ସମସ୍ତ ସୁଧୀବୃନ୍ଦମାନଙ୍କୁ ଶୁଭ ସନ୍ଧ୍ୟା। ରାଜ୍ୟର ଏକ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଦିଶା ଦି ଏମ ଆନୁକୂଲ୍ୟରେ ଆଜି ଏଠାରେ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆମ ସମାଜରେ ନାରୀମାନଙ୍କର ଭୂମିକା, ଗୁରୁତ୍ୱ ଓ ସେମାନଙ୍କର ସମାଜ ପ୍ରତି ଅବଦାନ ଆବଶ୍ୟକତା ଉପରେ ଏକ ସୁନ୍ଦର ଆଲୋଚନା ଚକ୍ରର ଆୟୋଜନ କରାଯାଇଛି। ଅତି ଖୁସି ଅନୁରୋଧ କରିବି ଅନ୍ୟତମ ନାରୀ ନେତ୍ରୀ, ଯେ ସବୁବେଳେ ଦିଶା ସହିତ ନିଜକୁ ଯୋଡ଼ି ରଖନ୍ତି, ପ୍ରତ୍ୟେକ ସମୟରେ ଦୂରଦର୍ଶନ ଠାରୁ ଆରମ୍ଭ କରି ସାଧାରଣରେ ଲୋକଙ୍କର ହକ୍ ପାଇଁ ଯିଏ ଲଢ଼ନ୍ତି, ଲୋକଙ୍କୁ ଯିଏ ମାର୍ଗଦର୍ଶନ କରନ୍ତି ସମାଜରେ ଏକ ଶୃଙ୍ଖଳିତ ଏବଂ ସମାନାସ୍ପଦ ଜୀବନ ବଞ୍ଚିବା ପାଇଁ, ଶ୍ରୀମତୀ ସୁଲତା ଦେଓ ମହୋଦୟା, Advisor, Department of Women and Child Department, Odisha. କରିବାରେ ଲୋକମାନଙ୍କୁ ପ୍ରେରଣା ଯୋଗାଇବା ପାଇଁ ଯାହାଙ୍କର ସର୍ବଦା ଉଦ୍ୟମ ଏବଂ ଅବଦାନ ରହିଛି, ସେ ମହୋଦୟା ଆଜି ସନ୍ଧ୍ୟାର ଆମର ସମ୍ମାନିତ ଅତିଥି। ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ଆମେ ଆଜିର ଏ କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିବା। ସର୍ବପ୍ରଥମେ ଅନୁରୋଧ କରିବି ଆଜିର ସମ୍ମାନାସ୍ପଦା ମୁଖ୍ୟ ଅତିଥି ଶ୍ରୀମତୀ ମଲ୍ଲିକ ଏବଂ ଅନ୍ୟ ଅତିଥିଗଣ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏ ସଭାକୁ ଉଦ୍ଘାଟିତ କରିବେ।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଦିଶା ଦ ଏମ୍ର କର୍ମକର୍ତ୍ତାଙ୍କୁ, ଯେ ଗୋଟେ ଅଭିନବ ଉପାୟରେ ସେ ଆଜି ମହିଳା ଦିବସ ପାଳନ କରୁଛନ୍ତି, ଯାହାର ନାଁ ରଖିଛନ୍ତି ଅଶୃତା, ଯିଏକି ଅନହର୍ଡ଼, ଯେଉଁ ଯାହା କଥା ଶୁଣାଯାଏନି।
ଏବେ ମଧ୍ୟ ସମାଜରେ ବହୁ ମହିଳା ରହିଛନ୍ତି, ଗ୍ରାମାଞ୍ଚଳରେ, ଟ୍ରାଇବାଲ ଅଞ୍ଚଳରେ ଆପଣ ଦେଖିବେ, ଅନେକ ଭଲ ସହରରେ ମଧ୍ୟ ରହିଛନ୍ତି ଅନେକ ପରିବାର ଯେଉଁଥିରେ ମହିଳାମାନଙ୍କ କଥାକୁ ଶୁଣାଯାଏନି। ସେ ଝିଅଟିଏ ହେଉ ବା ମହିଳାଟିଏ ହେଉ, ତାଙ୍କ କଥାକୁ ଦବେଇ ଦିଆଯାଏ କେଉଁଠି ନା କେଉଁଠି। ସେ ଯେତେବେଳେ ଆପଣ ଦେଖିବେ ଯେଉଁଭଳି ଭାବରେ ଘରୋଇ ହିଂସା ବଢ଼ି ଚାଲିଛି, ଯେତେ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଦୁଷ୍କର୍ମ କଥା କୁହନ୍ତୁ ବା ସେକ୍ସୁଆଲ୍ ଆବ୍ୟୁଜ୍ କଥା କୁହନ୍ତୁ, ଯେକୌଣସି ଆବ୍ୟୁଜ୍ କଥା କୁହନ୍ତୁ, ବଢ଼ି ବଢ଼ି ଚାଲିଛି। ଅନେକ ସମୟରେ ଛୋଟ ଝିଅଟେ ଯେତେବେଳେ ଆସି, ଆଉ ତା'ର ରେଟ୍ ଯଦି ଆପଣ ଦେଖିବେ, ତା'ର ମୋର୍ ଦାନ୍ 80% ହେଉଛନ୍ତି ଫ୍ୟାମିଲି, ମାନେ ଜାଣିଥିବା ଲୋକ, ଚିହ୍ନା ଲୋକ। ଯେତେବେଳେ ଝିଅଟେ ଆସି କମ୍ପ୍ଲେନ୍ କରେ, ତାକୁ କେଉଁଠି ନା କେଉଁଠି ଅଣଦେଖା କରିଦିଅନ୍ତି ବାପା ମା'। ତେଣୁ ସେଇମାନଙ୍କ କଥାକୁ ଶୁଣିବା, ଯେଉଁମାନେ ସପ୍ରେସ୍ ହେଇକି ରହିଛନ୍ତି ତାଙ୍କ କଥାକୁ ଆଗକୁ ଆଣିବା, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ସୋ କଲ୍ଡ ଏମ୍ପାୱାର୍ଡ଼ ମହିଳା ଯେଉଁମାନେ ଅଛନ୍ତି, ଆମେ ଯେଉଁମାନେ ସଭା ସମିତି କରୁଛୁ, ଯେଉଁମାନେ ମହିଳାମାନଙ୍କ ର ଅଧିକାର କଥା କହୁଛୁ, ନିଶ୍ଚିତ ଭାବରେ ଆମମାନଙ୍କର ସମସ୍ତଙ୍କର ଦାୟିତ୍ୱ ହେଉଛି, ଖାଲି ମହିଳାଙ୍କର ନୁହଁ, ପୁରୁଷଙ୍କର ମଧ୍ୟ ଦାୟିତ୍ୱ ଯେ ଏଇଭଳି ମହିଳା ଯେଉଁମାନଙ୍କ କଥା ଶୁଣା ନଯାଉଛି, ସେ ଝିଅଟେ ହେଉ, ବୋହୂଟେ ହେଉ, ଭଉଣୀଟିଏ ହେଉ, ଯିଏ ବି ହେଉ କାହିଁକି, ତାଙ୍କ କଥାକୁ ଶୁଣିବା। ଶୁଣିଲେ ନିଶ୍ଚିତ ଭାବରେ ଗୋଟେ ଦିଶା ମିଳିବ ଆଗକୁ ବଢ଼ିବାରେ, ସେ ସମସ୍ୟାର ସମାଧାନ ହେବାରେ ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ସମାଜ ଗଠନ ହେଇପାରିବ ସେମିତି ହେଲେ।
ବିଶେଷ ଏକାଡେମିକ୍ ଏଜୁକେସନ୍ କହିଲେ ମା ସେତେ ବିଶେଷ ପାଠ ବୋଧହୁଏ ପଢ଼ି ନଥାଇ ପାରନ୍ତି, କିନ୍ତୁ ଶିକ୍ଷା ଯେ ମଣିଷର ବ୍ୟକ୍ତିତ୍ୱର ଏକ ମାପଦଣ୍ଡ, ତାକୁ ସେ ଭୁଲ ବୋଲି ପ୍ରମାଣିତ। ପ୍ରତିଭା ବଢ଼ିଯିବ, କିଛି ପ୍ରଭାବ ବଢ଼ିଯିବ ତା ନୁହେଁ, ଆମର ଚିନ୍ତାଧାରା ସବୁବେଳେ ବଳିଷ୍ଠ ହେବା ଉଚିତ, ଆମର ଚିନ୍ତାଧାରା ସବୁବେଳେ ସଂସ୍କାରିତ ଏବଂ ଗଠନମୂଳକ ହେବା ଉଚିତ। ସେଇଭଳି ଜଣେ ବ୍ୟକ୍ତି ବିଶେଷ ହେଉଛନ୍ତି ଆମମାନଙ୍କର ମା ଶ୍ରୀମତୀ ମନୋରମା ରାଉତରାୟ। ଅନୁରୋଧ କରିବି, ଆଜିର ଏ ଯେଉଁ ସ୍ମରଣିକା ଆମର ଅଶ୍ରୁତା ଦ ଅନହାର୍ଡ, ତାକୁ ଅଶ୍ରୁତାର ଅନ୍ୟାନ୍ୟ ସଭ୍ୟ ସଭ୍ୟାମାନେ ଶ୍ରୀମତୀ ଦୀପ୍ତି ରାଉତରାୟ ମହୋଦୟା, ଶ୍ରୀମତୀ ଲାଲଟି ବେବିସ୍ମିତା, ଶ୍ରୀମତୀ ସୁନୀତା ରାୟ, ଅନୁରୋଧ କରିବି ସେମାନେ ମଧ୍ୟ ଆସି ଏ ରିଟାୟାର୍ଡ ଇଞ୍ଜିନିୟର ଲାୟନ୍ସ ଉମାଶଙ୍କର ପଟ୍ଟନାୟକ ମହୋଦୟ ଏବଂ ଆଶିଷ ମହାନ୍ତି ମହୋଦୟଙ୍କୁ ଅନୁରୋଧ କରିବି, ଶୈଳେନ୍ଦୁ ଦାସ ମହୋଦୟଙ୍କୁ ମଧ୍ୟ ଅନୁରୋଧ, ସେ ମଞ୍ଚ ଉପରକୁ ଆସିବେ।
ଦିଶା ଦି ଏମ୍ ପକ୍ଷରୁ ଯେଉଁ ମହିଳା ସଶକ୍ତିକରଣ ଉପରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଦେବି, କାରଣ ଏଇଭଳି କାର୍ଯ୍ୟକ୍ରମ ଦ୍ୱାରା ଆମର ଯେଉଁ ଅନହର୍ଡ଼ ଯେଉଁଟା କହୁଛନ୍ତି, ଅଶ୍ରୁତା, ଯେଉଁ ମହିଳାମାନଙ୍କର ଦୁଃଖର କାହାଣୀ ବା ସଫଳ କାହାଣୀ ଦୁଇଟା ଯାକ ଯେଉଁଟା ଶୁଣାଯାଉନି, ସମାଜ ଦେଖିପାରୁନାହାନ୍ତି, ସେଇମାନଙ୍କୁ ସବୁ ବିଭିନ୍ନ ଗ୍ରାମାଞ୍ଚଳରୁ, ବିଭିନ୍ନ ସ୍ତରରୁ ସେମାନେ ଆଣି ଏଠି ରାଜଧାନୀରେ ସେମାନଙ୍କର ଯେଉଁ ଟ୍ୟାଲେଣ୍ଟ, ଅନ୍ତର୍ନିହିତ ଗୁଣକୁ ସେମାନେ ତାକୁ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ଗୋଟେ ବହୁତ ଭଲ କଥା।
कब पहुंची कुछ पता ही ना चला। माँ, यहाँ सब बहुत अच्छा है, हर शख्स दिल का सच्चा है, ना दरिंदगी का खौफ है, ना मौत को जिंदगी का डर। यहाँ ना समाज का कोई बंधन है, ना ही कोई साजिश भरा मन, ना हवस की भूख और ना गंदा जहन। माँ, रात और दिन में कोई फर्क ही नहीं नजर आता। सूरज की रोशनी में आज़ाद सी उड़ती हूँ, चांद की चांदनी में बेखौफ सी टहलती हूँ।
ଫର୍ଷ୍ଟଲି କାର୍ଯ୍ୟକ୍ରମ ନାଁ ହେଲା ଅଶ୍ରୁତା, ଅଶ୍ରୁତା ଦ ଅନହର୍ଡ। ଯେଉଁମାନଙ୍କ କଥା ଶୁଣାଯାଏନି କିମ୍ବା ଆମେ ଇଗ୍ନୋର କରୁଛୁ ତାଙ୍କ କଥା ଶୁଣିବା, ଏଇଟା ରିକ୍ୱେଷ୍ଟ ଅଛି କି ନିଜ ଘରୁ ଆଗେ ଆମେ ଶୁଣିବା ଆରମ୍ଭ କରିବା। ଆମେ ଶୁଣିବା ଆଉ ଶୁଣେଇବା। ଆଜିର ପ୍ରୋଗ୍ରାମ, ଆଜିର ଏଇ କାର୍ଯ୍ୟକ୍ରମର ମେନ୍ ଅବଜେକ୍ଟିଭ ହେଲା ଶୁଣିବା ଆଉ ଶୁଣେଇବା। ଆଉ ଗୋଟେ ମେନ୍ ଅବଜେକ୍ଟିଭ ହେଉଛି କାର୍ଯ୍ୟକ୍ରମର कि जो ज़रूरी नहीं है कि एक वुमेन डिज़र्व करती है रिस्पेक्ट हमेशा, she does everything for us.
ମହିଳାଟିଏ ସବୁ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛି, ସବୁ କ୍ଷେତ୍ରରେ ସେ ଆଗକୁ ଯାଇଛି, କିନ୍ତୁ କୋଉଠି ନା କୋଉଠି, କୋଉଠି ନା କୋଉଠି ତା କଥାଟା ଅଶୁଣା ରହିଯାଏ। ତାରି ଉପରେ ଏଇ କାର୍ଯ୍ୟକ୍ରମଟି ଅଶ୍ରୁତା।
ଓମେନ୍ସ ଡେ କୁହନ୍ତି ମାର୍ଚ୍ଚ 8, କିନ୍ତୁ ସେଇଥିରେ ଆମେ ବିଶ୍ୱାସ ରଖୁନା, ସେଥିଲାଗି ମାର୍ଚ୍ଚ 11। ପ୍ରକୃତରେ ଓମେନ୍ସ ଡେ ହେଉଛି ସବୁଦିନ ମହିଳାମାନଙ୍କର ଦିନ। ପ୍ରତିଦିନ ସକାଳୁ ସଞ୍ଜ ଯାକେ ଗୋଟେ ଘରେ ଗୋଟେ ମା, ଭଉଣୀ, ଜେଜେମା ସମସ୍ତଙ୍କର ବିଭିନ୍ନ ଭୂମିକା ଅଛି ଏବଂ ସମସ୍ତେ ସେଇ ଭୂମିକା ଅବତୀର୍ଣ୍ଣ କରିଲା ବେଳେ କିଛି ନା କିଛି କୋଉଠି ନା କୋଉଠି ସେଇ ଯେଉଁ ଅଶୁଣା କଥା ରହିଯାଇଛି।
ମହିଳା ଦିବସ।
ପାଳନ କରାହେଇଥିଲା, ମୁଁ କୌଣସି ପ୍ରୋଗ୍ରାମକୁ ମୁଁ ଯାଇନି, କାହିଁକି ନା ଏଇ ଯେଉଁ ନିର୍ଭୟା କେସ୍ରେ ଯେଉଁଭଳି ସାଧାରଣ ଗୋଟେ ବାଳିକା ଯେଉଁପରିକା ଜଘନ୍ୟ ହତ୍ୟାକାଣ୍ଡର ଶିକାର ହେଇଥିଲା, ସିଏ ନ୍ୟାୟ ପାଇପାରୁନି, ତାହେଲେ ଆମେ ନିଜକୁ ଏମ୍ପାୱାର୍ଡ ଓମେନ୍ ବୋଲି କେମିତି କହିବା, କାହିଁକି କହିବା? ମୋତେ ନିଜକୁ ଲଜ୍ଜା ଲାଗିଲା, ଯେଉଁଥିପାଇଁ ଏ ବର୍ଷର କୌଣସି ମହିଳା ଦିବସ ମୁଁ ଜଏନ୍ କରିନଥିଲି। କହିବାର କାରଣ ଯେ ଆମେ ଯଦି ଏତେ ସମସ୍ତେ ସଶକ୍ତ, ତାହେଲେ ଆମେ ଗୋଟେ ସାଧାରଣ ଗୋଟେ ଏତେ ବଡ଼ ଜଘନ୍ୟ ହତ୍ୟାକାଣ୍ଡର ଯେଉଁ ତାର କେସ୍ରେ ଆମେ ସେ ତାକୁ କାହିଁକି 8 ବର୍ଷ ଲାଗିଲା, କାହିଁକି ତାକୁ ଆମେ ନ୍ୟାୟ ଦେଇପାରୁନୁ? ଏଇଟା ଗୋଟେ ମୁଁ କହୁନି ଏଇଟା ଗୋଟେ ଆମମାନଙ୍କର ବା କାହାର ଫେଲିଓର ବୋଲି। ଆମେ କେବେ ବି ଏଇଥିପାଇଁ ଯେ ଆମେ ସବୁ ବର୍ଜନ କରିବା, ସଭା ବର୍ଜନ କରିବା, ସେ କଥା ବି ନୁହେଁ। କାରଣ ମହିଳାମାନଙ୍କୁ ସବୁବେଳେ ପ୍ରତ୍ୟେକ କ୍ଷେତ୍ରରେ ଏଇଭଳି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ ଏବଂ ସେଥିପାଇଁ ମୁଁ ପୁଣି କହିବି ଯେ କେବେ ବି ଗୋଟେ ମହିଳା ନେଭର ଗିଭ୍ ଅପ୍। ଆମେ ଗୋଟେ କୌଣସି କଥାରୁ ହାରିଯାଇ ଆମେ ବି ବସିଯିବା ବି ଉଚିତ ନୁହେଁ।
ଏତେ ଶିକ୍ଷିତ, ଏତେ ଆମର ଚିନ୍ତାଧାରା ମଧ୍ୟ ବହୁତ ଆଗକୁ ଗଲାଣି, ହେଲେ ମଧ୍ୟ ଆମେ ସେଇ ଚିନ୍ତାଧାରାରେ ଅଛୁ, ଯେଉଁଟାକି ଆମର ମା ମହିଳାମାନଙ୍କୁ ଗୋଟେ ଗୋଡ଼ରେ ଯେଉଁ ଆମେ ମାଡ଼ିକି ଫୋପାଡ଼ି ଦେଉଛୁ, ସେଇ ପ୍ରକାର ହିଁ ଏବେ ଯାଏ ବି ଚିନ୍ତାଧାରା ଅଛି ଏବଂ ଚାଲୁଛି ମଧ୍ୟ। ଏତେ ଶିକ୍ଷା ହେଲା ପରେ ବି, ଏତେ ଆୱାରନେସ୍ ହେଲା ପରେ ବି ଗୋଟେ ହିସାବରେ ଦେଖିଲା ବେଳକୁ ଅନ୍ୟାୟ ଅତ୍ୟାଚାର ହେଉଛି, ବଳାତ୍କାର ହେଉଛି, ଘରେ ଘରେ ହେଉଛି, ଛୋଟ ଛୁଆଠୁ ହେଉଛି, ବଡ଼ ସାନ କିଛି ଆଉ ଦେଖୁନାହାନ୍ତି। ଯେଉଁଟାକି ଆମର ଏଇ ସଂସାର ପୁରା ଏବେ ଏମିତିଆ ହେଇଯାଇଛି ଯେ ଆମ ମା ମହିଳାକୁ ମାନେ ଗୋଟେ ହିସାବରେ କ'ଣ ଦେଖୁଛନ୍ତି ତା ଉପରେ କିଛି ଆଇନ ମଧ୍ୟ ଠିକ୍ ଭାବରେ ହୋଇପାରୁନି। ନିର୍ଭୟା କେସ୍ ଆପଣ ଦେଖୁଛନ୍ତି, ସମସ୍ତେ ଦେଖି ସାରିଛନ୍ତି, ସେୟାର କ'ଣ ପ୍ରମାଣ ଚାହୁଁଛି ଆଇନ, କିନ୍ତୁ ଏବେ ଯାଏ 8 ବର୍ଷ ଲାଗିଗଲା ଜଣେ ନିର୍ଭୟା କେସ୍ରେ ସେ ତାର ମାନେ ସୁଫଳ ପାଇପାରିଲେ ନାହିଁ। ତ ଏଇ ପ୍ରକାର ଆମର ଯେଉଁଟା ଅଛି ଆଇନ ଆମର ଭାରତବର୍ଷରେ ବହୁତ ଦୁର୍ବଳ ଅଛି, ମୁଁ ସେଇଆ କହିବି, ତାହା ଆହୁରି କଠୋର ହେବା କଥା।
Social activist.
ଏବଂ ଏଠି ଆଜି ଆମେ ଆଲୋଚନା ରଖିଛୁ ଅଶ୍ରୁତା ଦି ଅନହର୍ଡ଼, ମାନେ ଆମର ମନର ଅକୁହା କଥା ଯେଉଁ ଛୁଆମାନେ, ଆମର ଝିଅ ପିଲାମାନେ କହିପାରୁନାହାନ୍ତି ଏବଂ ତାଙ୍କର ମନର ବ୍ୟଥାକୁ ପରିପ୍ରକାଶ କରିପାରୁନାହାନ୍ତି, ତା ଉପରେ ଏ ଆଲୋଚନା ଚକ୍ରଟି ଥିଲା। ଏବଂ ଆଜି ମୁଁ ବହୁତ ଖୁସି ଲାଗୁଛି ମହିଳା ଦିବସରେ ଏଠି ଯୋଗ ଦେଇକରି।
वक्त का करम है कि तू बैठा है मेरे रूबरू, है इश्क कितना तुझसे लफ्जों में कैसे मैं कहूँ, एक नजर तू देख ले बस मेरी ओर भी, इसको सुनाए जा के टूटे दिल का शोर वे। माही वे मोहब्बतां सच्चियां ने, मंगदा नसीबा कुछ होर ओ माही वे मोहब्बतां सच्चियां ने, मंगदा नसीबा कुछ होर। किस्मत ते मारे अस की करिए, किस्मत ते मारे अस की करिए, किस्मत ते मारे ओ अस की करिए, किस्मत ते किस दा ज़ोर है। माही वे, माही वे, माही वे, माही वे।
ପ୍ରଥମେ ଧନ୍ୟବାଦ ଦେବି ଯିଏ କାର୍ଯ୍ୟକର୍ତ୍ତା ମହୋଦୟଙ୍କୁ, ଯିଏ ସମ୍ମାନୀୟ ପଦରେ ସମସ୍ତଙ୍କୁ ସମ୍ମାନିତ କରିଛନ୍ତି, ନାରୀମାନଙ୍କୁ ସମ୍ମାନିତ କରିଛନ୍ତି ଏବଂ ସବୁଠୁ ଭଲ ଲାଗିଲା ସେ ନାରୀ, ସେ ଚିରପୂଜନୀୟା, ଯାହାଙ୍କୁ ଆଜିର ଦୁନିଆରେ ନିର୍ଯାତନା କରାଯାଉଛି, ତା ବିଷୟରେ ବିଶ୍ୱରୂପା ଯେଉଁ କବିତା ଅଧ୍ୟୟନ କଲେ ସେ ସବୁଠୁ ଥିଲା। ଆଉ ଯେଉଁ ସମ୍ମାନ ମିଳିଲା ନାରୀର ଦିବସରେ, ପୁରୁଷକୁ ଯେଉଁ ସମ୍ମାନିତ ଦିଆଗଲା, ଏହା ଏକ ସ୍ମୃତି ହୋଇ ରହିବ।
ହଁ, ବିଶ୍ୱ ମହିଳା ଦିବସ କେବଳ ମହିଳାଙ୍କ ପାଇଁ ନା ପୁରୁଷଙ୍କ ପାଇଁ ବି ଦାୟିତ୍ୱ ଅଛି, କିଛି କର୍ତ୍ତବ୍ୟ ଅଛି, କ'ଣ ଭାବୁଛନ୍ତି?
ନିଶ୍ଚିତ ଭାବରେ କର୍ତ୍ତବ୍ୟ ଅଛି। ପୁରୁଷ ମହିଳା ସମସ୍ତେ ସମାନ ପରିପୂରକ। ପୁରୁଷ ନିଜର କର୍ତ୍ତବ୍ୟ ନିଭାଇବା ନିହାତି ଆବଶ୍ୟକ ମହିଳାମାନଙ୍କ ପ୍ରତି, ଯେଉଁଟା ପୁରୁଷମାନେ ଆଜି କରୁନାହାନ୍ତି। ଆଉ ଏଇଟା ବି ଗୋଟେ ବଡ଼ ଖୁସି ଲାଗିଲା ଯେ ମହିଳାମାନଙ୍କର ଦିବସରେ, ନାରୀ ଓମେନ୍ସ ଇଣ୍ଟରନ୍ୟାସନାଲ୍ ଡେର ଦିବସରେ କିଛି ପୁରୁଷମାନେ ଏଠାରେ ଉପସ୍ଥିତ ଥିଲେ ଆଉ ସୁଚାରୁ ରୂପେ ତାଙ୍କ କାର୍ଯ୍ୟ ମଧ୍ୟ ନିର୍ବାହ କରିଥିଲେ।
ଦିଶା ଦି ଏମ୍ ତରଫରୁ ଆମର ଅଶ୍ରୁତା ଦି ଅନହାର୍ଡ ପ୍ରୋଗ୍ରାମ ଯାହା ହେଇଥିଲା ବହୁତ ହି ବଢ଼ିଆ ଥିଲା, କାରଣ ଏଥିରେ ନାରୀମାନଙ୍କ ସହିତ ଯେଉଁ ପୁରୁଷମାନେ ସମାଜର ବିଭିନ୍ନ କ୍ଷେତ୍ରରେ ବହୁତ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଲୋକଙ୍କ ନିକଟତର ହେଇଛନ୍ତି, ଲୋକାଭିମୁଖୀ ହେଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଇ ସମ୍ବର୍ଦ୍ଧନା ଉତ୍ସବରେ ଅନ୍ୟମାନେ ଅନୁପ୍ରାଣିତ ହୋଇ ଆଗକୁ ବଢ଼ିବା ପାଇଁ ନିଶ୍ଚୟ ସେମାନଙ୍କୁ ରୋଲ୍ ମଡେଲ ଭାବେ ଗ୍ରହଣ କରିବେ। ଏଇଆ ହିଁ ଏମ୍। ଆଉ ସେ
ତାଙ୍କର ବଳିଷ୍ଠ ଅବଦାନ ଯୋଗୁଁ ତାଙ୍କୁ ଆଜି ଦିଶା ତରଫରୁ ସମ୍ବର୍ଦ୍ଧିତ କରାଯାଉଛି। ସମସ୍ତେ କରତାଳି ସହ ତାଙ୍କୁ ଉତ୍ସାହିତ କରିବେ।
इस धरती पर जिस पल सूरज रोज सवेरे उगता है, अपने लिए तो ठीक उसी पल रोज ढला है सीने में आवारापन।
ମୁଁ ଏହା କହିବି ଯେ ଏଇ ଗୋଟେ ଆଜି ପ୍ରୋଗ୍ରାମ ଗୋଟେ ଭଲ ପ୍ରୟାସ ତାଙ୍କର ଥିଲା କି ଏ ପ୍ରୟାସ ଆହୁରି ଆଗକୁ ଲାଗି ରହୁ କି ଏଇଭଳିଆ କିଛି କାର୍ଯ୍ୟକ୍ରମ କରି ମହିଳାମାନଙ୍କୁ ସଚେତନ କରାଯାଉ କି ଆମ ନିର୍ଭୟା ଭଳିଆ ଯେଉଁ ଏବେ ଯେଉଁ ହେଉଛି।
Thank you so much. ମୁଁ ମୂଳରୁ କହିଥିଲି କି ମୋ ପରିଚୟ ଦେବେନି, ପ୍ରଥମରୁ ବସିଥିଲି, ସମସ୍ତେ କେତେ ଏମ୍ପାୱାର୍ଡ ହେଲେ ଆଉ କେତେ ସେନ୍ସିଟାଇଜ୍ ହେଲେ ଦେଖୁଥିଲି। ବାସ୍ ଗୋଟେ ଛୋଟ ଜିନିଷ କହିବି, କାରଣ ବହୁତ ସାରା ଦେଖିଲି ଭାଇମାନଙ୍କର ମେଲ୍ କାଉଣ୍ଟର ପାର୍ଟସଙ୍କର ମନ ଟିକେ ଦୁଃଖ ହେଇଛି, କିନ୍ତୁ ଆମେ ଯେଉଁ ଷ୍ଟେଜ୍ରେ ଅଛେ ବର୍ତ୍ତମାନ, ଯେଉଁ ଷ୍ଟାଟସ୍ରେ ଅଛେ ଆମେ ମହିଳାମାନେ ବର୍ତ୍ତମାନ ଦେଖିବାକୁ ଗଲେ ଆମ ଭିତରେ ଆଉ କମ୍ପିଟିସନ୍ ନାହିଁ। ଆମେ ପାର୍ଟିସିପେସନରେ କାମ କଲେ ନା ଗୋଟେ ବହୁତ ବଢ଼ିଆ ସୋସାଇଟି ହେବ। Let's don't compete, please let's participate. Thank you so much.
ବହୁତ ଜାଗାରେ ବହୁତ ପ୍ରକାର କାର୍ଯ୍ୟକ୍ରମ ମାନ ହାତକୁ ନିଆଯାଉଛି, କିନ୍ତୁ ଦିଶା ଦି ଏମ୍ ପ୍ରକୃତରେ ଗ୍ରାଉଣ୍ଡ ଲେବୁଲରେ ମହିଳାମାନଙ୍କର ଯେଉଁ ସମସ୍ୟା ଅଛି ତାଙ୍କୁ କିଭଳି ଭାବରେ ସଚେତନ କରାଯାଇପାରିବ, କିଭଳି ଭାବରେ ସେ ଦିଗରେ ତାଙ୍କୁ ସଶକ୍ତ କରାଯାଇପାରିବ, ଏ ଦିଗରେ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି। ଆଜି ଆପଣମାନେ ଦେଖିଛନ୍ତି ଯେ ଦିଶା ଦି ଏମ୍ ତରଫରୁ ଯେଉଁ ଯେଉଁ ସମାଜର ଯେଉଁ ଯେଉଁ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଇଛି। ତେଣୁ ସେମାନଙ୍କୁ ଏକ ପ୍ରୋତ୍ସାହନ ମିଳୁଛି ନିଜର ଅଧିକାରକୁ ଜାହିର କରିବା ପାଇଁ, ଏକ ସାମାଜିକ ସୁସଂଗଠିତ ଜୀବନଯାପନ କରିବା ସହିତ ସମାଜର ଅନ୍ୟ ମହିଳାମାନଙ୍କୁ ମଧ୍ୟ ଏହା ଏକ ଖୁବ୍ ବଡ଼ ପ୍ରେରଣା ଯୋଗାଇବ। ଏତିକି ହେଉଛି ଦିଶା ଦି ଏମ୍ର ମୁଖ୍ୟତଃ ଆହ୍ୱାନ ଏ ସମାଜ ପ୍ରତି। ଗୋଟେ ନାରୀକୁ ଯଦି ଆମେ ସଶକ୍ତ କରିପାରିବା, ଗୋଟେ ନାରୀକୁ ଯଦି ଆମେ ଆତ୍ମନିର୍ଭରଶୀଳ କରିପାରିବା, ତାହେଲେ ନିଶ୍ଚିତ ଭାବରେ ସମାଜର ବହୁତ କିଛି ଉନ୍ନତି ହୋଇପାରିବ।
किस्मत तेरे किस दासों में माही वे, माही वे, माही वे, माही वे।
କାର୍ଯ୍ୟକ୍ରମ ଚାଲିଥିଲା, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହିଳା ଦିବସ ଉପଲକ୍ଷେ।
Ashrita the Unheard ପ୍ରୋଗ୍ରାମରେ really I am feeling very much privileged କି ଅଶ୍ରୁତାର ମୁଁ ଗୋଟେ ପାର୍ଟ ହିଁ ପାଇଲି ଆଉ ମୋତେ ସମ୍ମାନିତ କରାଗଲା। ସମ୍ମାନିତ କରାଗଲା ପରେ ମୋତେ ଲାଗୁଛି।